ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ସଂସଦ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି, କହିଲେ ମିଶନ ମୋଡ୍ରେ କାମ କରୁଛନ୍ତି ସରକାର। ଦାୟିତ୍ୱ ଗ୍ରହଣ କଲେ କଟକ ନୂଆ ଡିସିପି ଓ ପୁରୀ ଏସ୍ପି। କଟକ ଡିସିପି କନୱର ବିଶାଲ ସିଂ କହିଲେ ଅପରାଧ ନିୟନ୍ତ୍ରଣ ରହିବ ବଡ଼ ଚ୍ୟାଲେଞ୍ଜ। ସେପଟେ ପୁରୀ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ପିନାକ ମିଶ୍ର। ଫେବୃଆରୀ 6ରେ ଓଡ଼ିଶା ଆସିବେ ସାଂସଦ ରାହୁଲ ଗାନ୍ଧୀ। 6 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁରରେ ରାହୁଲ ଗାନ୍ଧୀଙ୍କୁ କରାଯିବ ସ୍ୱାଗତ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେଲା ଆଉ ତିନୋଟି ଜିଲ୍ଲା। ଆଜିଠାରୁ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଉପକୃତ ହେବେ 27 ଲକ୍ଷରୁ ଅଧିକ ଲୋକ। ବାଇକ୍ ଚୋରି ରାକେଟର ହେଲା ପର୍ଦ୍ଦାଫାଶ। ସନ୍ଧ୍ୟାରେ ମୋମୋ ବିକ୍ରି କରି ରାତିରେ ବାଇକ୍ ଲୁଟୁଥିବା ଲୁଟେରାକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠାରୁ ଆରମ୍ଭ ହୋଇଛି ସଂସଦ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆଜି ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆ ସଂସଦ ଭବନରେ ଆଜି ପ୍ରଥମ ଥର ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ଦେଶର ବିକାଶ ଏବଂ ଅଗ୍ରଗତିକୁ ନେଇ ଅଭିଭାଷଣ ରଖିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମିଶନ ମୋଡ୍ରେ ସରକାର କାମ କରୁଛନ୍ତି। ରାମ ମନ୍ଦିର ଆକାଂକ୍ଷା ପୂରଣ ହୋଇଛି। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଛି। ତିନ୍ ତଲାକ ବିଲ୍ ଆଇନରେ ପରିଣତ ହୋଇଛି ବୋଲି କହିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳତାକୁ ନେଇ ଅଭିଭାଷଣ ରଖିଛନ୍ତି। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଅନ୍ତରୀଣ ବଜେଟ୍ ଆଗତ କରିବେ। ଏହା ପୂର୍ବରୁ ମଙ୍ଗଳବାର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ବଜେଟ୍ ହୋଇଥିବା ବେଳେ ଏଥିରେ ଦେଶବାସୀଙ୍କ ପାଇଁ କିଛି ଖାସ୍ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏହା ଅନ୍ତରୀଣ ବଜେଟ୍ ହୋଇଥିବା ବେଳେ ଆଗାମୀ ଜୁଲାଇ ମାସରେ ନୂଆ ସରକାର ସଂସଦରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ତେବେ ନିର୍ବାଚନୀ ବର୍ଷରେ କେନ୍ଦ୍ରୀୟ ବଜେଟ୍ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କଟକର ନୂତନ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କଲେ କନୱର ବିଶାଲ ସିଂ। ଆଜି ପୂର୍ବାହ୍ନରେ ସେ କଟକ ଡିସିପି କାର୍ଯ୍ୟାଳୟରେ ପହଞ୍ଚି ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ଅର୍ବାନ ପୋଲିସର ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମ ଥର ପାଇଁ କଟକ ଆସିଥିବା କନୱର ବିଶାଲ ସିଂଙ୍କ ପାଇଁ ଅପରାଧ ନିୟନ୍ତ୍ରଣ କରିବା ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି। ସେହିଭଳି ଆଜି ବିଧିବଦ୍ଧ ଭାବେ ପୁରୀ ଏସ୍ପି ଦାୟିତ୍ୱ ଗ୍ରହଣ କରିଛନ୍ତି ପିନାକ ମିଶ୍ର। ଗତକାଲି ପୁରୀ ଯିବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପୁରୀ ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିଥିଲେ। ଆଜି ବିଧିବଦ୍ଧ ଭାବେ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି ପିନାକ ମିଶ୍ର। ଫେବୃଆରୀ 6 ତାରିଖରେ ଓଡ଼ିଶା ଆସିବେ ସାଂସଦ ରାହୁଲ ଗାନ୍ଧୀ। 6 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁରରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯିବ। ତିନୋଟି ସାଂଗଠନିକ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା କାର୍ଯ୍ୟକ୍ରମ ରହିଛି। ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ 7 ଏବଂ 8 ତାରିଖରେ କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଭାରତ ଯୋଡ଼ ନ୍ୟାୟଯାତ୍ରା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗାଡ଼ି ଉପରେ ବୁଧବାର ଆକ୍ରମଣ କରାଯାଇଛି। ଗାଡ଼ି ଉପରକୁ ପଥର ଫିଙ୍ଗାଯାଇଛି, ଯେଉଁଥିରେ ଗାଡ଼ିର କାଚ ଭାଙ୍ଗିଯାଇଥିବା ଜଣାପଡ଼ିଛି। ତେବେ ଆକ୍ରମଣକାରୀଙ୍କର ଶାସକ ଦଳ ସହିତ ଲିଙ୍କ ଥିବା କୁହାଯାଉଛି। ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପଶ୍ଚିମବଙ୍ଗର ମାଳଦାଠାରେ ରାହୁଲ ଗାନ୍ଧୀଙ୍କ ବସ୍କୁ ଆକ୍ରମଣ ହୋଇଛି। ଆକ୍ରମଣରେ ଗାଡ଼ିର ପଛ କାଚ ଭାଙ୍ଗିଯାଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେଲା ଆଉ ତିନୋଟି ଜିଲ୍ଲା। ଆଜିଠାରୁ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଢେଙ୍କାନାଳରେ 55ଟି ବସ୍ ଗଡ଼ୁଥିବା ବେଳେ ଅନୁଗୁଳରେ 26 ଓ ଦେବଗଡ଼ରେ 17ଟି ଲକ୍ଷ୍ମୀ ବସ୍ ଚଳାଚଳ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି। ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ କୋରାପୁଟ ଜିଲ୍ଲାବାସୀ ଲକ୍ଷ୍ମୀ ବସ୍ ସେବା ପାଇଥିଲେ। ଆଜି ଏହି ବ୍ୟବସ୍ଥାରେ ଆଉ ତିନୋଟି ଜିଲ୍ଲା ଯୋଡ଼ି ହେଲା। ଏହି ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ ଚଳାଚଳ କରିବ। ଏଥିରେ 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଦେବଗଡ଼ରେ 69ଟି ପଞ୍ଚାୟତରେ 17ଟି ବସ୍ ଅନୁଗୁଳର 176ଟି ପଞ୍ଚାୟତରେ 29ଟି ବସ୍, ଢେଙ୍କାନାଳର 195ଟି ପଞ୍ଚାୟତରେ 55ଟି ବସ୍ ଚଳାଚଳ କରିବ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ପଶିଲା ଇଡି। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ପଚରାଉଚରା କରିବା ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ପହଞ୍ଚିଛନ୍ତି ଇଡି ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ଇଡି ପଚରାଉଚରା କରିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ 100 ମିଟର ମଧ୍ୟରେ ଧାରା 144 ଲାଗୁ କରାଯାଇଛି। ଏହି ପ୍ରତିବନ୍ଧକ ରାତି 10ଟା ପର୍ଯ୍ୟନ୍ତ ଲାଗୁ ରହିବ। ବହୁ ମାତ୍ରାରେ ସିଆର୍ପିଏଫ୍ର ଯବାନ ମୁତୟନ ହୋଇଛନ୍ତି। ବାରମ୍ବାର ଇଡି ସମନ କରିବା ପରେ ହାଜର ନ ହୋଇ ବୁଧବାର ନିଜେ ହେମନ୍ତ ସୋରେନ ଉତ୍ତର ଦେବେ ବୋଲି ସମୟ ମାଗିଥିଲେ। ଏଥିପାଇଁ ଇଡି ଟିମ୍ ବୁଧବାର ରାଞ୍ଚି ବାସଭବନରେ ପହଞ୍ଚିଛନ୍ତି। 2 ଦିନ ଧରି ହେମନ୍ତ ସୋରେନ ଗାଏବ ଥିଲେ। ହଠାତ୍ ରାଞ୍ଚିରେ ପହଞ୍ଚିବା ପରେ ବିଧାୟକଙ୍କ ସହ ମିଶି ନିଜ ସରକାରର ସେ ଏକତା ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଇଡି ତାଙ୍କ ଘରେ ଆଜି ପହଞ୍ଚିଛି। ବାଇକ୍ ଚୋରି ରାକେଟର ହେଲା ପର୍ଦ୍ଦାଫାଶ। ସନ୍ଧ୍ୟାରେ ମୋମୋ ବିକ୍ରି କରି ରାତିରେ ବାଇକ୍ ଲୁଟୁଥିବା ଲୁଟେରାକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅନେକ ସମୟରେ ବାଇକ୍ ଚୋରି ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। କ୍ୟାପିଟାଲ ଥାନା ପୋଲିସ 15ଟି ବାଇକ୍କୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତର ନାଁ ରାକେଶ କୁମାର ନାୟକ, ବୟସ 20 ବର୍ଷ। ଜି ଉଦୟଗିରି କନ୍ଧମାଳରେ ଘର ହୋଇଥିବା ବେଳେ ସେ ଭୁବନେଶ୍ୱର 8 ନମ୍ବରରେ ରହୁଥିଲା। ରାତିରେ ମୋମୋ ବିକୁଥିଲା ଆଉ ସୁଯୋଗ ଦେଖି ବାଇକ୍ ଲୁଟୁଥିଲା। ଆଜି କ୍ୟାପିଟାଲ ଥାନା ପୋଲିସ 15ଟି ବାଇକ୍କୁ ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଏବଂ ଜବତ ବାଇକ୍କୁ ବାଇକ୍ ମାଲିକଙ୍କୁ ହସ୍ତାନ୍ତର କରିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।